ଜୟ ଜଗନ୍ନାଥ। ବାନା ନାମ ଯେଣୁ ପତିତ ପାବନ, ପତିତରେ ଦୟା ହେଲା, ପଚରା କନାରେ ଗରମ ରହିଛି, ବୁଝି ସୁଝି ବାବୁ ଖେଳା। ଜୟ ଜଗନ୍ନାଥ। ବାନା ହେଉଛି ପତିତ ପାବନ ପ୍ରଭୁଙ୍କର। କାହିଁକି ପତିତ ପାବନ ନା ପତିତକୁ ଉଦ୍ଧାର କରିବେ, ଭକ୍ତଙ୍କୁ ଉଦ୍ଧାର କରିବା ପାଇଁ ପତିତ ପାବନ ବାନା। ଶ୍ଵେତ ପୀତ ଲୋହିତ ହରିତ ତନ୍ମଧ୍ୟେ ନୀଳବର୍ଣ୍ଣୟ। ତ ସତ୍ୟ ଶାନ୍ତି ଦୟା କ୍ଷମା ମୈତ୍ରୀକୁ ନେଇ ପ୍ରଭୁଙ୍କର ପତିତ ପାବନ ବାନା, ପତିତକୁ ଉଦ୍ଧାର କରିବେ। ତେଣୁକରି ଆଜକୁ 500 ବର୍ଷଠୁ ଉର୍ଦ୍ଧ୍ୱ ସମୟ ପୂର୍ବରୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ପ୍ରଭୁ କହିଲେ, ଯାଇକି ତମେ ଓଡ଼ିଶାର ପବିତ୍ର ମାଟିରେ ଧରାମଣ୍ଡନ କର ଏବଂ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ପତିତକୁ ଉଦ୍ଧାର କରିବା ପାଇଁ ତମେ ଭବିଷ୍ୟତ ମାଳିକା ଲେଖ। ମାଳିକାର ଉଦ୍ଦେଶ୍ୟ କ'ଣ? କ'ଣ ପାଇଁ ମାଳିକା ତିଆରି ହେଇଛି ନା ମାଳିକା ଏଇଥିପାଇଁ ହେଇଛି, ଯେଉଁମାନେ ଭକ୍ତ, ଯେଉଁମାନେ ଚାରି ଯୁଗରୁ ଭକ୍ତ ଅପେକ୍ଷା କରିଛନ୍ତି ପ୍ରଭୁଙ୍କର ଦର୍ଶନ ଲାଭ କରିବେ। ପ୍ରଭୁଙ୍କର ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୌଦ୍ଧ ଅବତାର ସରିଛି, ଆଉ କଳ୍କୀ ଅବତାରକୁ ଅପେକ୍ଷା କରିଛନ୍ତି ଭକ୍ତମାନେ। କଳିଯୁଗ ସରିବ, ପ୍ରଭୁ ଅବତାର ନେବେ, ଭକ୍ତମାନଙ୍କର ଦୁଃଖ ଲାଘବ କରି ସତ୍ୟ ଶାନ୍ତି ଦୟା କ୍ଷମାକୁ ନେଇ ରାମରାଜ୍ୟ ପ୍ରତିଷ୍ଠା କରିବେ। ତେଣୁକରି ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ଏବଂ ପଞ୍ଚସଖାମାନଙ୍କୁ ଭଗବାନଙ୍କ ନିର୍ଦ୍ଦେଶରେ ଓଡ଼ିଶାର ପବିତ୍ର ମାଟିରେ ସେମାନେ ଜନ୍ମଲାଭ କଲେ। ତେଣୁକରି ମହାପୁରୁଷ କହିଲେ, ଆରେ ମାଳିକା ଇଏ ସାଧାରଣ କଥା ନୁହେଁ। ଏଇ ଯେଉଁ ମାଳିକା ଇଏ ସିନା ଦେଖୁଛୁ ପୁରୁଣା ପୋଥି, କହିଲେ ପଚରା କନାରେ ଗରମ ରହିଛି, ବୁଝି ସୁଝି ବାବୁ ଖେଳା। ଯେଉଁମାନେ ମାଳିକାକାର ମାଳିକାକୁ ବ୍ୟାଖ୍ୟା କରୁଛନ୍ତି, ମାଳିକା ଲେଖା ହେଇଛି କାହା ପାଇଁ? ମାଳିକା ଲେଖା ହେଇଛି ପ୍ରଭୁ ଆସିବେ କଳ୍କୀ। କଳ୍କୀ କ'ଣ କରିବେ ନା ଧର୍ମ ସଂସ୍ଥାପନା କରିବେ। ପଞ୍ଚଭୂତର ଯେଉଁ କରାଳ ବିପଦ ହେବ, ଖାଲି ପଞ୍ଚଭୂତର ପ୍ରଳୟ ଖାଲି ହେବ ନାହିଁ, ମନୁଷ୍ୟ ସମାଜରେ ରୋଗ ମହାମାରୀ ବିଭିନ୍ନ ମାଧ୍ୟମ ଯୁଦ୍ଧ ମାଧ୍ୟମରେ ଯେତେବେଳେ ଧର୍ମ ସଂସ୍ଥାପନା ହେବ, ତାକୁ କରିବେ କିଏ? ତାର ମୁଖ୍ୟ ହେଉଛନ୍ତି କଳ୍କୀ ଦେବ। ତେଣୁକରି ପ୍ରଭୁ ଆସିବେ, ଧର୍ମ ସଂସ୍ଥାପନା କରିବେ। ଆଜି ଆମେ ସେଇ ବିଷୟରେ ଆଲୋଚନା କରିବା ଯେ ପ୍ରଭୁ କଳ୍କୀ କେଉଁଠି ଅବତାର ନେବେ। କାହିଁକି ନା ଭକ୍ତମାନେ ଅପେକ୍ଷା କରିଛନ୍ତି ଚାରି ଯୁଗରୁ, ସତ୍ୟ ତ୍ରେତା ଦ୍ୱାପର କଳି, ତିନି ଯୁଗ ଗଲା ଏବଂ ସତ୍ୟ ତ୍ରେତା ଦ୍ୱାପର ଗଲା, କଳିଯୁଗ ଆସିଲା ଏବଂ କଳିଯୁଗରେ ପ୍ରଭୁ ଅବତାର ନେଇକି ଧର୍ମ ସଂସ୍ଥାପନା କରିବେ ଏବଂ ଭକ୍ତମାନଙ୍କର ଇଚ୍ଛାକୁ ପୂରଣ କରିବେ। ତେଣୁକରି ମାଳିକା କଳ୍କୀ ଅବତାର ବିନା ଅଧୁରା। ଯଦି କଳ୍କୀ ଅବତାର ନାହାନ୍ତି, ଏ ମାଳିକାରେ ଏତେ ଡିଣ୍ଡିମ ପିଟୁଛନ୍ତି, ଏସା ହେବ ତେସା ହେବ, କିଛି ହେବ ନାହିଁ। ତେଣୁକରି ପ୍ରଭୁଙ୍କ ଅବତାର ବିଷୟରେ ଆମେ ପ୍ରଥମେ ଆଲୋଚନା କରିବା। ସମ୍ବଳ ଗ୍ରାମ ମୁଖ୍ୟସ୍ୟ ବ୍ରାହ୍ମଣ୍ୟସ୍ୟ ମହାତ୍ମନଃ ଭବନେ ବିଷ୍ଣୁଯଶସ୍ୟ କଳ୍କୀ ପ୍ରାଦୁର୍ଭବିଷ୍ୟତି, କଳ୍କୀ ପ୍ରାଦୁର୍ଭବିଷ୍ୟତି। ମହାମୁନି ବ୍ୟାସ ଭଗବାନଙ୍କର 24 ଅବତାର ମଧ୍ୟରୁ ଅନ୍ୟତମ ଅବତାର କହିଲେ, ପ୍ରଭୁ କଳିଯୁଗରେ କେଉଁଠି ଅବତାର ନେବେ, ଧର୍ମ ସଂସ୍ଥାପନା କିଭଳି ହେବ, ପ୍ରଭୁ କେଉଁ ଗାଁରେ ଅବତାର ନେବେ? ତ୍ରେତୟା ଯୁଗରେ ପ୍ରଭୁ ସେ ମଥୁରାରେ ଜନ୍ମ ନେଲେ, ଉତ୍ତରପ୍ରଦେଶରେ ମଥୁରା, ଏବଂ ଦ୍ୱାପର ଯୁଗରେ ପ୍ରଭୁ ଜନ୍ମ ନେଲେ ମଥୁରାରେ, ତ୍ରେତୟା ଯୁଗରେ ପ୍ରଭୁ ଜନ୍ମ ହେଲେ କୋଶଳପୁର ଅଯୋଧ୍ୟାରେ, ଆଉ ସତ୍ୟ ଯୁଗରେ ପ୍ରଭୁ ସ୍ୱୟଂ ବିଷ୍ଣୁ ଅବତାର ନେଲେ। ଆଉ କଳିଯୁଗରେ ପ୍ରଭୁଙ୍କର ଅବତାର କେଉଁଠି ହେବ? ମହାମୁନି ବ୍ୟାସ ଶ୍ରୀମଦ ଭାଗବତ ସଂସ୍କୃତ ଭାଗବତରେ ପ୍ରଭୁଙ୍କର ଅବତାର ସମ୍ବନ୍ଧରେ ଲେଖିଲେ, କହିଲେ ସମ୍ବଳ ଗ୍ରାମ ମୁଖ୍ୟସ୍ୟ, ସମ୍ବଳ ଗ୍ରାମର ମୁଖ୍ୟ ବ୍ରାହ୍ମଣ ଘରେ, ସମ୍ବଳ ଗ୍ରାମ ମୁଖ୍ୟସ୍ୟ ବ୍ରାହ୍ମଣ୍ୟସ୍ୟ ମହାତ୍ମନ, ଅର୍ଥ ମୁଖ୍ୟ ବ୍ରାହ୍ମଣ, ସମ୍ବଳ ଗ୍ରାମରେ ଯେତେ ବ୍ରାହ୍ମଣ ଥିବେ ତାଙ୍କ ମଧ୍ୟରେ ତାଙ୍କର ଯିଏ ମୁଖ୍ୟ ବ୍ରାହ୍ମଣ ଥିବେ, ଯିଏ ତାଙ୍କର ଅଧିକାରୀ ଥିବେ, ଯିଏ ତାଙ୍କର ବ୍ରାହ୍ମଣ ଶାସନକୁ ଚଳାଉଥିବେ, ସେଇଭଳି ମୁଖ୍ୟ ବ୍ରାହ୍ମଣ ଘରେ ସମ୍ବଳ ଗ୍ରାମ ମୁଖ୍ୟସ୍ୟ ବ୍ରାହ୍ମଣ୍ୟସ୍ୟ ମହାତ୍ମନ ଭବନେ ବିଷ୍ଣୁଯଶସ୍ୟ, ଅର୍ଥ ଯାହାଙ୍କର ଗୃହରେ, ସେଇ ବ୍ରାହ୍ମଣଙ୍କ ଗୃହରେ ବିଷ୍ଣୁଙ୍କ ଯଶଗାନ କରାଯାଉଥିବ, ପ୍ରଭୁ ବିଷ୍ଣୁ ରାମ କୃଷ୍ଣଙ୍କର ଯଶଗାନ କରାଯାଉଥିବ। କହିଲେ ଭବନେ ବିଷ୍ଣୁ ଯଶସ୍ୟ କଳ୍କୀ ପ୍ରାଦୁର୍ଭବିଷ୍ୟତି, ଅର୍ଥ କଳ୍କୀ ସେଇଠି ହିଁ ଜନ୍ମ ହେବେ। କେଉଁଠି ନା ସମ୍ବଳ ଗ୍ରାମର ମୁଖ୍ୟ ବ୍ରାହ୍ମଣ, ଭଗବାନଙ୍କ ଯଶଗାନ କରୁଥିବା ବ୍ରାହ୍ମଣ ଘରେ ପ୍ରଭୁଙ୍କର ଅବତାର ହେବ। ଆଜି ପର୍ଯ୍ୟନ୍ତ ବହୁତ ମାଳିକାକାର ଏବଂ ଶାସ୍ତ୍ରବିଦମାନେ କହୁଛନ୍ତି ଯେ ବିଷ୍ଣୁ ଯଶା ନାମକ ବ୍ରାହ୍ମଣ ଘରେ ପ୍ରଭୁ ଜନ୍ମ ହେବେ। ସଂସ୍କୃତ ଶ୍ଳୋକକୁ ଭଲ ଭାବରେ ବୁଝିବା ଦରକାର। ସଂସ୍କୃତ ଶ୍ଳୋକରେ ବ୍ୟାସ କ'ଣ ଲେଖିଛନ୍ତି? କହିଲେ ଭବନେ ବିଷ୍ଣୁ ଯଶସ୍ୟ, ଅର୍ଥ ଯାହାର ଭବନରେ, ଯାହାର ଗୃହରେ ବିଷ୍ଣୁଙ୍କ ଯଶଗାନ କରାଯାଉଥିବ, ସେଇଭଳି ପବିତ୍ର ମାଟିରେ ପ୍ରଭୁ କଳ୍କୀ ଅବତାର ନେବେ। କେତେ ବଡ଼ ପବିତ୍ର କଥା। ଯୁଗ ସରିବ କହିଲେ ମହାପୁରୁଷ, କହିଲେ ଯେ ଯୁଗ ପରେ ଯୁଗ ଯାଉଛି ଏବଂ ଏ ଯୁଗରେ ଭକ୍ତ ଏବଂ ଭଗବାନଙ୍କର ମିଳନ ହେବ। ତେଣୁକରି ମାଳିକାର ମୁଖ୍ୟ ବିଷୟବସ୍ତୁ ପ୍ରଭୁଙ୍କର ଅବତାର କେଉଁଠି ହେବ ନା ସମ୍ବଳ ଗ୍ରାମର ମୁଖ୍ୟ ବ୍ରାହ୍ମଣ ଏବଂ ଯିଏକି ବିଷ୍ଣୁଙ୍କ ଯଶଗାନ କରୁଥିବେ, ତାଙ୍କରି ଘରେ ପ୍ରଭୁଙ୍କର ଅବତାର ହେବ। ପୁନର୍ବାର ବିଷ୍ଣୁ ପୁରାଣରେ ପ୍ରଭୁଙ୍କର ଜନ୍ମ, କଳ୍କୀଦେବଙ୍କ ଜନ୍ମ ସମ୍ବନ୍ଧରେ ଉଲ୍ଲେଖ କରାଗଲା। ବ୍ରହ୍ମମୟୋ ସ୍ୟାଦ ରୂପିଣ ଶ୍ରୀ ଭଗବତୋ ବାସୁଦେବ ସ୍ୟାଂଶ ସମ୍ବଳ ଗ୍ରାମ ପ୍ରଧାନ ବ୍ରାହ୍ମଣ୍ୟସ୍ୟ ବିଷ୍ଣୁ ଯଶ ଗୃହେ ଅଷ୍ଟଗୁଣ ବର୍ଦ୍ଧି ସମନ୍ୱିତ କଳ୍କୀ ରୂପୀ। ପୁନର୍ବାର ବ୍ୟାସମୁନି ଏବଂ ବିଷ୍ଣୁ ପୁରାଣରେ ପୁନର୍ବାର ଲେଖାଗଲା କ'ଣ ନା ବ୍ରହ୍ମମୟ ସ୍ୟାଦ ରୂପିଣ ଶ୍ରୀ ଭଗବତ ବାସୁଦେବ ସ୍ୟାଂଶ, ଅର୍ଥ ସ୍ୱୟଂ ସଚିତାନନ୍ଦ ବ୍ରହ୍ମ, ନିରାକାରରୁ ସାକାର ବ୍ରହ୍ମ, ନିରାକାରରୁ ମାନବତନୁ ଧାରଣ କରିବେ ପ୍ରଭୁ। କେଉଁଠି ନା ହେଉଛି ଶ୍ରୀ ଭଗବତ ବାସୁଦେବ ସ୍ୟାଂଶ ସମ୍ବଳ ଗ୍ରାମ ପ୍ରଧାନ ବ୍ରାହ୍ମଣେଶ, ଅର୍ଥ ସମ୍ବଳ ଗ୍ରାମର ମୁଖ୍ୟ ବ୍ରାହ୍ମଣ ଘରେ, ଯାହାକୁ ସଂସ୍କୃତ ଭାଗବତରେ ବ୍ୟାସ ଲେଖିଥିଲେ। ପୁନର୍ବାର ବିଷ୍ଣୁ ପୁରାଣରେ ମଧ୍ୟ ସେଇ କଥାକୁ ପୁନର୍ବାର ଅବଲୋକନ କରାଗଲା ଯେ ସମ୍ବଳ ଗ୍ରାମ ପ୍ରଧାନ ବ୍ରାହ୍ମଣ୍ୟସ୍ୟ, ନା କହିଲେନି ବିଷ୍ଣୁ ଯଶା ବୋଲି କେଉଁଠି ଲେଖାଯାଏନି। ଆଜି ପର୍ଯ୍ୟନ୍ତ ବଡ଼ ବଡ଼ ଜ୍ଞାନୀମାନେ କହୁଛନ୍ତି ବିଷ୍ଣୁ ଯଶା ନାମକ ବ୍ରାହ୍ମଣ ଘରେ ପ୍ରଭୁଙ୍କର ଅବତାର ହେବ। ଏଭଳି ନା ସଂସ୍କୃତ ଭାଗବତ ନା କୌଣସି ଅଷ୍ଟାଦଶ ପୁରାଣରେ ଏ ସମ୍ବନ୍ଧରେ ଲେଖାଯାଇଛି। ଖାଲି ଏତିକି ଲେଖାଯାଇଛି, ସମ୍ବଳ ଗ୍ରାମର ପ୍ରଧାନ ବ୍ରାହ୍ମଣ ଘରେ ପ୍ରଭୁଙ୍କର ଅବତାର ହେବ। ସମ୍ବଳ ଗ୍ରାମ ପ୍ରଧାନ ବ୍ରାହ୍ମଣ୍ୟସୁ ବିଷ୍ଣୁ ଯଶୋ ଗୃହେ, ଅର୍ଥ ଯାହାଙ୍କ ଗୃହରେ ବିଷ୍ଣୁଙ୍କ ଯଶଗାନ କରାଯାଉଥିବ, ପ୍ରଭୁଙ୍କର ଯଶଗାନ କରାଯାଉଥିବ, ସେଇ ଘରେ ଆଠ କଳାରେ ଅଷ୍ଟଗୁଣ ବର୍ଦ୍ଧି ସମନ୍ୱିତ କଳ୍କୀ ରୂପୀ। ତେଣୁକରି ପ୍ରଭୁ କଳ୍କୀ ଆଠ କଳାରେ ସମ୍ବଳ ଗ୍ରାମର ମୁଖ୍ୟ ବ୍ରାହ୍ମଣ ଘରେ, ଭଗବାନଙ୍କ ଗାନ ଯଶଗାନ କରୁଥିବା ବ୍ରାହ୍ମଣ ଘରେ ପ୍ରଭୁ ଅବତାର ନେବେ। ଆଜି ତ ସମୟ ହେଇଯାଇଛି, ପରପର୍ଯ୍ୟାୟରେ ପୁନର୍ବାର ପ୍ରଭୁଙ୍କର ଅବତାର ସମ୍ବନ୍ଧରେ ଆଲୋଚନା କରିବା। ଜୟ ଜଗନ୍ନାଥ।